ପିପିଲି ମହାବିଦ୍ୟାଳୟରେ ପିଏମ-ଉଷା ଯୋଜନାରେ 3 କୋଟି ଟଙ୍କା ବ୍ୟୟରେ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ଆଶ୍ରୀତ ପଟ୍ଟନାୟକ। ପୂର୍ବରୁ କଲେଜଟି ପିଏମ-ଉଷା ଯୋଜନାରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ଭିତ୍ତିଭୂମିର ବିକାଶ ପାଇଁ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପରେ ସ୍ମାର୍ଟ କ୍ଲାସରୁମ୍, ଆଧୁନିକ ଲାବୋରେଟୋରୀ, ଷ୍ଟାଫ୍ ରୁମ୍, ଆବଶ୍ୟକୀୟ ଉପକରଣ ସହ ନୂତନ ଭବନ ନିର୍ମାଣ କରାଯିବ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପ୍ରାୟ 1500ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବା ସହ ପିପିଲି ଅଞ୍ଚଳରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ବିଧାୟକ ଆଶ୍ରୀତ ପଟ୍ଟନାୟକ। ପିଏମ-ଉଷା ଯୋଜନାରେ କଲେଜକୁ ସାମିଲ କରି ବିକାଶର ସୁଯୋଗ ସୃଷ୍ଟି କରିଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେଜର ଅଧ୍ୟକ୍ଷ ସଦାଶିବ ଦାସ କୃତଜ୍ଞତା ଜଣାଇବା ସହ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ପିପିଲି ବିଡିଓ ସରୋଜ କୁମାର ରାଉତ, ପୂର୍ତ୍ତ ବିଭାଗର ଯନ୍ତ୍ରୀ ଜଗନ କୁମାର ଜେନା, ପିଏମ-ଉଷା ନୋଡାଲ ଅଫିସର କ୍ୟାପ୍ଟେନ ଆଦିତ୍ୟ ପ୍ରସାଦ ରଥ, ପ୍ରଶାସନିକ ଅଧିକାରୀ ସଚିକାନ୍ତ ନାୟକ, କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବନ ମହୋତ୍ସବ ସପ୍ତାହ ଅବସରରେ ବିଧାୟକଙ୍କ ସହ କଲେଜ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ କଲେଜ ପରିସରରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। Bureau report, Pipili news.
ଦେଖନ୍ତୁ, ଇଏ ପିପିଲି ମହାବିଦ୍ୟାଳୟ ଆମ ଅଞ୍ଚଳର ଗୋଟେ ପୁରାତନ ମହାବିଦ୍ୟାଳୟ ଏବଂ ଏ ମହାବିଦ୍ୟାଳୟରୁ ଆମ ଅଞ୍ଚଳର ବହୁତ ଯୁବକ ଯୁବତୀମାନେ ଶିକ୍ଷା ଲାଭ କରି ଆଗକୁ ବଢ଼ିଛନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ପୁରୀ ଜିଲ୍ଲାରେ ଗୋଟିଏ ମହାବିଦ୍ୟାଳୟ, ଯିଏକି ପିପିଲି ମହାବିଦ୍ୟାଳୟକୁ ପିଏମ୍ ଶ୍ରୀ, ପିଏମ-ଉଷା ମାଧ୍ୟମରେ ୟାକୁ ଯୋଡ଼ାଯାଇଛି। ସେହି ପରିପ୍ରେକ୍ଷୀରେ ଏ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର, ପିଲାମାନଙ୍କର କମନ୍ ରୁମ୍ଠୁ ଆରମ୍ଭ କରି, ଟଏଲେଟ୍ଠୁ ଆରମ୍ଭ କରି ଏବଂ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଲାଇବ୍ରେରୀଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ସରକାର ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ କରିଛନ୍ତି। ଆଜି ଆମେ ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ଲେଆଉଟ୍ କଲୁ ଏବଂ ଏ ମହାବିଦ୍ୟାଳୟ କିଭଳି ଭାବରେ ସୁନ୍ଦର ଭାବରେ ୟାର ଚତୁଃପାର୍ଶ୍ୱ ଏବଂ ଏ ପରିବେଶକୁ ଏକ ସୁନ୍ଦର ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ତିଆରି କରିବା ପାଇଁ ଏବଂ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ଆଗାମୀ ଦିନରେ ପୂରଣ କରାଯିବ ଏବଂ ଏ ମହାବିଦ୍ୟାଳୟ ଆମ ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ି ଆଗକୁ ବଢ଼ିବାରେ ବହୁତ ସହାୟକ ହେବ।
ବିଦ୍ୟାଳୟ ପାଇଁ ବହୁତ ଗର୍ବ ଓ ଗୌରବର ଦିନ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆମର ଯେଉଁ ଭାରତ ସରକାର, ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟୋଗରେ ଯେଉଁ ପିଏମ-ଉଷା ପ୍ରୋଗ୍ରାମ ବା ଆମର ପ୍ରୋଜେକ୍ଟ ଆମ କଲେଜରେ ଲଞ୍ଚ କରିଛି, କେବଳ ପୁରୀ ଜିଲ୍ଲାର ଏକମାତ୍ର କଲେଜ ହିସାବରେ ଆଜି ତା'ର ଶୁଭ ଉଦ୍ଘାଟନ ହେଇଛି। ଆଗାମୀ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ପୂର୍ତ୍ତ ବିଭାଗ ଦ୍ୱାରା ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରୀତ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅଞ୍ଚଳର ପିପିଲି ବ୍ଲକର ବିଡ଼ିଓ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଜେଇ ମଧ୍ୟ ଆସିଛନ୍ତି।
ଯେ ପ୍ରୋଜେକ୍ଟ କେତେ ଟଙ୍କାର ପ୍ରୋଜେକ୍ଟ?
ଏଇ ପ୍ରୋଜେକ୍ଟରେ ଏଇଟା ହେଉଛି କେବଳ 5 କୋଟି ଟଙ୍କାର ପ୍ରୋଜେକ୍ଟ। ଏଥିରେ କେବଳ କନଷ୍ଟ୍ରକ୍ସନ୍ ପାଇଁ ପ୍ରାୟ 3 କୋଟିରୁ ଅଧିକା ଅଛି। ସେଥିରେ ରିନୋଭେସନ୍ ଅଛି, ଆମର ଫିଜିକ୍ସ ଲାବ୍ ଅଛି, କମ୍ପ୍ୟୁଟର ଲାବ୍ ଅଛି, ସ୍ମାର୍ଟ କ୍ଲାସରୁମ୍ ଅଛି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ପାଇଁ ମଧ୍ୟ ପ୍ରୋଗ୍ରାମ୍ ରହିଛି ଏବଂ ପିଲାଙ୍କର ଲାବୋରେଟୋରୀ ଇକ୍ୱିପମେଣ୍ଟ ରହିଛି ଏବଂ ଲାଇବ୍ରେରୀ ପାଇଁ ମଧ୍ୟ କିଛି ପ୍ରୋଭିଜନ୍ ଅଛି। ତେଣୁ ଏଇଟା ଆମ
ଆମର ଇଏର ପରିସରରେ ବନୋତ୍ସବ ପାଳନ।
ହଁ, ଆମର ଏଇ ଯେଉଁ ପ୍ରତିବର୍ଷ ପରି ମଧ୍ୟ ଆମର ଯେଉଁ ବନ ମହୋତ୍ସବ ସପ୍ତାହ ଆମ ମହାବିଦ୍ୟାଳୟ ମଧ୍ୟ ପାଳିତ ହୋଇଛି। ଏଥିରେ ଆମର NCC, YRC ଏବଂ NSS ୟୁନିଟ୍ର ଛାତ୍ରଛାତ୍ରୀମାନେ ଆସିକି ଯୋଗ ଦେଇଥିଲେ ଏବଂ ତାଙ୍କ ସମସ୍ତଙ୍କ ମାନ୍ୟବର ବିଧାୟକଙ୍କ ଗହଣରେ ଆମେ ଆଜି ବୃକ୍ଷରୋପଣ କଲୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ସମାପ୍ତ କଲୁ। ଧନ୍ୟବାଦ।